ନୋଟବନ୍ଦୀ ପ୍ରତିବାଦରେ ଆସନ୍ତାକାଲି ବିରୋଧୀଙ୍କ ଜନ ଆକ୍ରୋଶ ସମାବେଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଦୋଳନରେ ଆଗରେ ଥିବାବେଳେ କଂଗ୍ରେସ ସମେତ ବାମପନ୍ଥୀ, ଆରଜେଡି, ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ଭଳି ଦଳ ଏଥିରେ ସାମିଲ ହେବେ। ତେବେ ନୀତିଶ କୁମାରଙ୍କ ଜେଡିୟୁ ଏଥିରେ ସାମିଲ ହେବ ନାହିଁ। ଅନ୍ୟପକ୍ଷରେ ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ଆଜି ପୁଣି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀଙ୍କ ରଣହୁଙ୍କାର। ପାର୍ଲାମେଣ୍ଟରେ ଏକଜୁଟ ହୋଇ ମୋଦି ସରକାରକୁ ଘେରିବା ପରେ ଗୃହ ବାହାରେ ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଏହି ଅଭିଯାନର ନେତୃତ୍ୱ ନେଉଥିବା ବେଳେ କଂଗ୍ରେସ, ବାମମେଣ୍ଟ ସମେତ ମୁଲାୟମ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି, ମାୟାବତୀଙ୍କ ବହୁଜନ ସମାଜ ପାର୍ଟି, ଲାଲୁଙ୍କ ଆରଜେଡି ଓ ଡିଏମ୍କେ ଭଳି ଦଳ ଏଥିରେ ସାମିଲ ହେବେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିମୁଦ୍ରାକରଣକୁ ସମର୍ଥନ କରିଥିବାରୁ ତାଙ୍କ ଦଳ ଜେଡିୟୁ ଏଥିରେ ସାମିଲ ହେବ ନାହିଁ। ସେହିପରି ବିଜେଡି ମଧ୍ୟ ଜନ ଆକ୍ରୋଶ ସମାବେଶରେ ସାମିଲ ହେବ ନାହିଁ। ତେବେ ଓଡ଼ିଶାରେ କଂଗ୍ରେସ, ବାମମେଣ୍ଟ ଓ ଅନ୍ୟ ଦଳଙ୍କ ପକ୍ଷରୁ ଆରବିଆଇ, ଷ୍ଟେଟ୍ ବ୍ୟାଙ୍କ ଶାଖା ସମେତ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ଧାରଣା ଦିଆଯିବ।
ଇଏ ଗୋଟେ ଅଘୋଷିତ ଆର୍ଥିକ ଜରୁରୀ ପରିସ୍ଥିତି, ତାରି ବିରୁଦ୍ଧରେ କଂଗ୍ରେସର ଏ ଜନ ଆକ୍ରୋଶ ରାଲି ବ୍ଲକରେ ହେବ, ଜିଲ୍ଲା ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ହେବ।
ଆମେ ଯାହା ନିଷ୍ପତ୍ତି କରିଛୁ, ଓଡ଼ିଶାରେ ଆସନ୍ତାକାଲି ଭୁବନେଶ୍ୱରସ୍ଥ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଆଗରେ ଶହ ଶହ ସଂଖ୍ୟାରେ ଆମେ ଆଇନ ଅମାନ୍ୟ କରିକିରି କାରାବରଣ କରିବୁ, ପିକେଟିଂ କରିବୁ।
ସେପଟେ ଆଜି ପୁଣି ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ବନ୍ଦ କରିବା ନା ଦେଶ ବନ୍ଦ କରିବା ଉଚିତ ବୋଲି ଉତ୍ତରପ୍ରଦେଶରେ ବିଜେପିର ପରିବର୍ତ୍ତନ ରାଲିରେ ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ସେ କ୍ୟାସଲେସ୍ କାରବାର ଉପରେ ପୁଣି ଗୁରୁତ୍ୱ ଦେଇଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ତାଙ୍କୁ 50 ଦିନ ସମୟ ଦେବା ପାଇଁ ସେ ପୁଣି ଥରେ ଦୋହରାଇଛନ୍ତି।
एक तरफ सरकार काले धन के सारे रास्ते बंद करने में लगे हैं और दूसरी तरफ भारत बंद करने में लगे हैं। आप मुझे बताइए, भ्रष्टाचार का रास्ता बंद होना चाहिए कि भारत बंद होना चाहिए?
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। କାଲି ଜନ ଆକ୍ରୋଶ ସମାବେଶ ଥିବାବେଳେ ପାର୍ଲାମେଣ୍ଟର ଚିତ୍ର କ'ଣ ରହୁଛି ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।